ସଚ୍ଚୋଟତା ର ଫଳ ସର୍ବୋତ୍ତମ। ବହୁତ ଦିନ ପୂର୍ବରୁ ପ୍ରତାପଗଡ଼ ନାମକ ଏକ ରାଜ୍ୟ ଥିଲା। ସେଠାରେ ରାଜା ବହୁତ ଭଲ ଥିଲେ। କିନ୍ତୁ ରାଜା ଖୁସି ନଥିଲେ ଯେ ତାଙ୍କର କୌଣସି ସନ୍ତାନ ନଥିବାରୁ। ସେ ରାଜ୍ୟ ଭିତରେ ଏକ ଯୋଗ୍ୟ ସନ୍ତାନ ଗ୍ରହଣ କରିବାକୁ ଚାହୁଁଥିଲେ, ଯାହାଦ୍ୱାରା ସେ ତାଙ୍କର ଉତ୍ତରାଧିକାରୀ ହୋଇପାରିବ ଏବଂ ପୁନର୍ବାର ରାଜ୍ୟକୁ ସୁଚାରୁ ରୂପେ ଚଳାଇପାରିବ। ଏବଂ ଏହାକୁ ଦୃଷ୍ଟିରେ ରଖି ରାଜା ରାଜ୍ୟରେ ଏକ ଘୋଷଣା କରିଥିଲେ। ସମସ୍ତ ପିଲାମାନେ ରାଜପ୍ରାସାଦରେ ଏକତ୍ରିତ ହେବା ଉଚିତ। ଠିକ୍ ସେହିପରି ହେଲା। ରାଜା ସମସ୍ତ ପିଲାମାନଙ୍କୁ ଲଗାଇବା ପାଇଁ ବିଭିନ୍ନ ପ୍ରକାରର ମଞ୍ଜି ଦେଲେ ଏବଂ କହିଥିଲେ ଯେ ବର୍ତ୍ତମାନ ଆମେ 6 ମାସ ପରେ ଭେଟିବା ଏବଂ କାହାର ଉଦ୍ଭିଦ ସର୍ବୋତ୍ତମ ହେବ ଦେଖିବା। କିଛି ମାସ ବିତିଗଲା ପରେ ତାଙ୍କ ଭିତରେ ଜଣେ ପିଲାର ମଞ୍ଜିଟି ଏପର୍ଯ୍ୟନ୍ତ ଫୁଟି ନଥିଲା। କିନ୍ତୁ ସେ ପ୍ରତିଦିନ ଏହାର ଯତ୍ନ ନେଉଥିଲା ଏବଂ ପ୍ରତିଦିନ ଉଦ୍ଭିଦକୁ ପାଣି ଦେଉଥିଲା। 3 ମାସ ବିତିଗଲା ଏବଂ ପିଲାଟି ପରିଶାନ ହେଇଗଲା। ତାପରେ ତାଙ୍କ ମା କହିଲେ, ପୁଅ, ଧୈର୍ଯ୍ୟବାନ ହୁଅ। କିଛି ମଞ୍ଜି ବଢ଼ିବାକୁ ବହୁତ ସମୟ ଲାଗେ। ଏବଂ ସେ ଉଦ୍ଭିଦକୁ ଜଳସେଚନ କରିବା ଜାରି ରଖିଲେ। 6 ମାସ ହୋଇଗଲାଣି। ରାଜାଙ୍କ ପାଖକୁ ଯିବାର ସମୟ ଆସିଗଲା। ପିଲାଟି ବହୁତ ଡରିଯାଇଥିଲା, କାରଣ ସବୁ ପିଲାଙ୍କର ଗମଲାରେ ଉଦ୍ଭିଦ ଥିବ, କିନ୍ତୁ ତାର ଗମଲା ଖାଲି ରହିବ। କିନ୍ତୁ ସେ ପିଲାଟି ସଚ୍ଚୋଟ ଥିଲା। ସମସ୍ତ ପିଲାମାନେ ରାଜପ୍ରାସାଦକୁ ଆସିଥିଲେ। କେତେକ ପିଲା ଉତ୍ସାହରେ ପରିପୂର୍ଣ୍ଣ ଥିଲେ, କାରଣ ସେମାନଙ୍କର ରାଜ୍ୟରେ ଉତ୍ତରାଧିକାରୀ ହେବାକୁ ପ୍ରବଳ ଇଚ୍ଛା ଥିଲା। ବର୍ତ୍ତମାନ ରାଜା ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ପିଲାମାନେ ସେମାନଙ୍କର ଗମଲା ଦେଖାଇବା ଆରମ୍ଭ କରିବେ। କିନ୍ତୁ ଗୋଟିଏ ପିଲା ଭୟଭୀତ ହେଲା, କାରଣ ତାଙ୍କ ଗମଲା ଖାଲି ଥିଲା। ତାପରେ ରାଜାଙ୍କ ଆଖି ସେହି ଖାଲି ଥିବା ଗମଲା ଆଡ଼କୁ ଗଲା। ସେହି ଗମଲାକୁ ଦେଖି ସେ ପଚାରିଲେ, ତୁମର ଗମଲା ଖାଲି ଅଛି କି? କିନ୍ତୁ ସେହି ପିଲାଟି କହିଲା, କିନ୍ତୁ ମୁଁ ସେହି ଗମଲାର ଯତ୍ନ ନେଇଛି 6 ମାସ କାଳ। ରାଜା ତାଙ୍କର ସଚ୍ଚୋଟତାରେ ଖୁସି ହେଲେ ଯେ ତାଙ୍କ ଗମଲା ଖାଲି ଅଛି, ତଥାପି ସେ ଏଠାକୁ ଆସିବାକୁ ସାହସ କଲେ। ସମସ୍ତ ପିଲାଙ୍କ ଗମଲା ଦେଖିବା ପରେ ରାଜା ସେହି ପିଲାଟିକୁ ସମସ୍ତଙ୍କ ସାମ୍ନାରେ ଡାକିଲେ। ପିଲାଟି ଭୟଭୀତ ହେଲା ଏବଂ ରାଜା ସେହି ଗମଲା ସମସ୍ତଙ୍କୁ ଦେଖାଇଲେ। ସମସ୍ତେ ହସିବାକୁ ଲାଗିଲେ। ତାପରେ ରାଜା କହିଲେ, ଶାନ୍ତ ହୁଅ। ଏତେ ଖୁସି ହୁଅ ନାହିଁ। ତୁମର ସମସ୍ତ ଉଦ୍ଭିଦ ବନ୍ଧ୍ୟା। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ସେଥିରୁ କିଛି ବାହାରକୁ ଆସିବ ନାହିଁ। କିନ୍ତୁ ଏହା ପ୍ରକୃତ ବୀଜ ଥିଲା। ରାଜା ତାଙ୍କ ସଚ୍ଚୋଟତାରେ ଅତ୍ୟନ୍ତ ଖୁସି ହେଲେ ଏବଂ ସେହି ପିଲାଟି ହେଲା ରାଜ୍ୟର ଉତ୍ତରାଧିକାରୀ। କିନ୍ତୁ ଏହି କାହାଣୀରୁ ଆମେ ଶିଖିବା ଉଚିତ, ମୋ ଅନୁଯାୟୀ ନିଜ ଭିତରେ ସଚ୍ଚୋଟତା ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଯଦି କାହାଣୀଟି ଭଲ ଲାଗିଥିବ, ଆପଣମାନେ ନିଶ୍ଚୟ ଆପଣମାନଙ୍କ ମତାମତ ଦେବେ। ରହିଲି, ନମସ୍କାର।